ସରକାର ଗମନାଗମନର ସୁବିଧା ପାଇଁ ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ହେଲେ ଏହି ଟଙ୍କା ଠିକ୍ କାର୍ଯ୍ୟ ନ ହୋଇ ଅର୍ଥ ବାଟମାରଣା ହେଉଥିବା ଅଭିଯୋଗ ହୋଇଛି। ଏ ଦୃଶ୍ୟ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଠିଆନାଳଠାରୁ ସରୁଆଳିକୁ ସଂଯୋଗ କରୁଥିବା ରାସ୍ତା, ଯାହା ଏବେ ପେଚ୍ ପକା କାଦୁଅରେ ଚକମକ କରୁଛି। ଆପଣ ଏହାକୁ ପୂର୍ତ୍ତି ବିଭାଗଙ୍କ ନୂତନ ଆବିଷ୍କାର ବୋଲି ମଧ୍ୟ କହିପାରିବେ, କାରଣ ଏହା ବିଭାଗ ଅଧୀନରେ କାମ ହେଉଥିବା ବେଳେ ଏସ୍ଡିଓ ଜେଇ ଖୋଦ୍ ତଦାରଖ କରୁଛନ୍ତି। ତ ଯଦି କାର୍ଯ୍ୟ ମରାମତି ହେଉଛି, କଣ୍ଟ୍ରାକ୍ଟର କାହା ଇଙ୍ଗିତରେ ପିଚୁ ରାସ୍ତା ଉପରେ ମୋରମ ମାଟି ପକାଇ ପେଚ୍ ପକାଉଛନ୍ତି?
ଆଜ୍ଞା, ପିଚୁ ଉପରେ ପିଚୁ ହେବା କଥା ଆଜ୍ଞା, କିନ୍ତୁ ଇଏ ବର୍ତ୍ତମାନ ପିଚୁ ଉପରେ ଆଜ୍ଞା ମୁରୁମ ମାଟି ପଡ଼ିଛି।
ଆପଣ ଏ ବାବଦରେ କ'ଣ କହିବେ?
ଏ ବାବଦରେ କ'ଣ କହିବୁ? ଆମେ କମ୍ପ୍ଲେନ୍ କରିବୁ ଯେ ରାସ୍ତା ଖରାପ ଆଜ୍ଞା, ଚାଲି ହେଉନି।
ଆଜ୍ଞା, ଏ କଥା ଆମେ କହୁନୁ, ଆପଣ ଏହି ଦୃଶ୍ୟ ଦେଖିଲେ ନିଶ୍ଚୟ ଜାଣିପାରିବେ ପ୍ରକୃତ ଘଟଣା କ'ଣ ଆଉ କେମିତି କାମ ହୋଇଛି। ଏହି ଅଞ୍ଚଳର ବରିଷ୍ଠ ନାଗରିକ ଏହାକୁ ବିରୋଧ କରୁଥିଲେ ମଧ୍ୟ ମୋରମ ମାଟି ପକାଇବା ବନ୍ଦ ହୋଇନି। ଘଟଣାସ୍ଥଳରୁ ଆମେ ଏ ବାବଦରେ ଫୋନ୍ ମାଧ୍ୟମରେ ଏସ୍ଡିଓ ମହାଶୟଙ୍କୁ ଯୋଗାଯୋଗ କରିଥିଲୁ, ହେଲେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣନ୍ତୁ।
ନା, ସେ ପିଚୁ ଉପରେ ମାନେ ମରାମତି କାମ ଯୋଉ ଚାଲୁଛି, ସେଇଟା ସେମାନେ କାଦୁଅ ମାଟି ଗୁଡ଼ା ପକେଇକି ଫିଲଅପ୍ କରୁଛନ୍ତି। ସେଟା ଲୋକ ଅଭିଯୋଗ କରୁଛନ୍ତି, ଆମେ ଯାଇଥିଲୁ ତ, ମୁଁ ସେଥିପାଇଁ ପଚାରୁଥିଲି।
ଆଚ୍ଛା, ଠିକ୍ ଅଛି, ଆମେ ଦେଖିଦେବୁ ହେଲେ।
ଯଦି ପିଚୁ ଉପରେ ମୋରମ ଦ୍ୱାରା ଭଲ କାମ ହୋଇପାରୁଛି ତ ଅଧା ପଇସାରେ ଉନ୍ନତରୁ ଉନ୍ନତ ମାନର କାମ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ପୂର୍ତ୍ତି ବିଭାଗର ଏହି ମୋରମ କାର୍ଯ୍ୟ ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ପ୍ରଶାସନ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।